କୈଳାସ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କେଉଁଠି ପହଞ୍ଚିଲେଣି?
ହଁ, ଦେଖନ୍ତୁ ଶକ୍ତି ସାଇ, ଯାହାକି ସାଧାରଣ ନିର୍ବାଚନ ନିମନ୍ତେ ଯୋଉ ବିଗୁଲ ବାଜିଛି, ବିଗୁଲ ବାଜିବା ପରେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଯୋଉ ନାମାଙ୍କନ ଦାଖଲ କରିବେ, ସେଥି ନିମନ୍ତେ ଆଜି ବର୍ତ୍ତମାନ ପହଞ୍ଚିଛନ୍ତି ଗଞ୍ଜାମ ଜିଲ୍ଲାର ଯୋଉ ଇଷ୍ଟଦେବୀ ଅଛନ୍ତି ମା ତାରାତାରିଣୀ, ତାରାତାରିଣୀଙ୍କ ପୀଠରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ମାଙ୍କୁ ପୂଜାର୍ଚ୍ଚନା କରିବେ। ପ୍ରଥମେ ପୂଜାର୍ଚ୍ଚନା କରିସାରିବା ପରେ ଛତ୍ରପୁର ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଏବଂ ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନ ପତ୍ର ଦାଖଲକୁ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏହା ସହିତ କହିବାକୁ ଗଲେ ବିଜେଡି ଦଳର ବହୁ ନେତା ଏବଂ ବହୁ କର୍ମୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ତାରାତାରିଣୀଙ୍କ ପୀଠରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଏଠି ମାଙ୍କୁ ନବୀନ ପଟ୍ଟନାୟକ ପୂଜାର୍ଚ୍ଚନା କରିବା ପରେ ବାହାରିବେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ସେଠାରେ ନାମାଙ୍କନ ଦାଖଲ କରିବା ପରେ ପୁଣି ଫେରିଯିବେ ମୁଖ୍ୟମନ୍ତ୍ରୀ। ଶକ୍ତି ସାଇ।
କୈଳାସ, ଏବେ ମୁଖ୍ୟମନ୍ତ୍ରୀ ତାରାତାରିଣୀ ମନ୍ଦିର ମଧ୍ୟରେ ଅଛନ୍ତି ଏବଂ ତାଙ୍କ ସହିତ କେଉଁ ବରିଷ୍ଠ ନେତାମାନେ ବିଜୁ ଜନତା ଦଳର ଅଛନ୍ତି?
ହଁ, ଦେଖନ୍ତୁ ଶକ୍ତି ସାଇ, ମୁଖ୍ୟମନ୍ତ୍ରୀ କେବଳ ନିଜେ ଆଜି ପ୍ରଥମେ ତାରାତାରିଣୀ ମନ୍ଦିରରେ ମାଙ୍କୁ ଦର୍ଶନ କରିଛନ୍ତି ଏବଂ କେବଳ ଗଞ୍ଜାମ ଜିଲ୍ଲାର ଯୋଉ ସଭାପତି ଅଛନ୍ତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ଯାହାକି ଗୋପାଳପୁର ବିଧାୟକ, ଗୋପାଳପୁର ନିର୍ବାଚନ ନିମନ୍ତେ ଯିଏକି ପ୍ରାର୍ଥୀତ୍ୱ ପକେଇଛନ୍ତି, ଏବେ ସେ ହିଁ କେବଳ ଉପସ୍ଥିତ ଅଛନ୍ତି ଏବଂ ଆଉ କର୍ମୀମାନେ ଉପସ୍ଥିତ ଅଛନ୍ତି। ଶକ୍ତି ସାଇ।
କେତେ ସମୟ ପୂଜାର୍ଚ୍ଚନା ଚାଲିବ କିଛି ଖବର ଆସୁଛି ଏବଂ ଏଇଠାରୁ ହିଁ ସିଧାସଳଖ ହେଲିକପ୍ଟର ଯୋଗେ ଛତ୍ରପୁର ଯିବେ କି ନବୀନ?
ହଁ, ଦେଖନ୍ତୁ ଶକ୍ତି ସାଇ, ଯାହାକି ବର୍ତ୍ତମାନ 5 ମିନିଟ ପୂର୍ବରୁ ବର୍ତ୍ତମାନ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ପାହାଡ ଉପରୁ ଆସିଛନ୍ତି। ମାଙ୍କୁ ବର୍ତ୍ତମାନ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ବର୍ତ୍ତମାନ ହେଲିକପ୍ଟର ଯୋଗେ ତାରାତାରିଣୀ ମନ୍ଦିରରୁ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚିବେ ଏବଂ ସେଠାରେ ନାମାଙ୍କନ ଦାଖଲ କରିବେ। ଶକ୍ତି ସାଇ।
ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ପହଞ୍ଚିଲା ପରେ ସିଧାସଳଖ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ନା କୌଣସି ଶୋଭାଯାତ୍ରା, ରାଲି ଏସବୁର କାର୍ଯ୍ୟକ୍ରମ ମଧ୍ୟ ରହିଛି ଛତ୍ରପୁରରେ?
ନାଇଁ, ଦେଖନ୍ତୁ ଶକ୍ତି, ସେଭଳି କିଛି ତ ରାଲି କଥା କହିବା, ସଭାସ୍ଥଳୀ କଥା କହିବା, ସେମିତି କୌଣସି ବ୍ୟବସ୍ଥା କରାଯାଏ ନାହିଁ ଏବଂ କେବଳ ମାଙ୍କୁ ଦର୍ଶନ କରିବେ ଏବଂ ମାଙ୍କୁ ପୂଜାର୍ଚ୍ଚନା ବର୍ତ୍ତମାନ ଶେଷ ହୋଇଯାଇଛି ଏବଂ ବର୍ତ୍ତମାନ ତାରାତାରିଣୀ ମାଙ୍କ ପୀଠରୁ ବର୍ତ୍ତମାନ ବାହାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସିଧାସଳଖ ଭାବେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ସେଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ଶକ୍ତି ସାଇ।
ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ କୌଣସି ନେତାମାନେ ଯିବେ କି ଛତ୍ରପୁରକୁ ନା ଛତ୍ରପୁରରେ ଯେଉଁ ସାଂସଦ ଏବଂ ବିଧାୟକମାନେ ରହିବା କଥା ନାମାଙ୍କନ ବେଳେ ସମସ୍ତେ ଉପସ୍ଥିତ ସିଧାସଳଖ ଛତ୍ରପୁରରେ ହିଁ ଯାଇ ପହଞ୍ଚିବେ?
ଦେଖନ୍ତୁ, କହିବାକୁ ଗଲେ ଯେହେତୁ ଆଜି ମାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ତାରାତାରିଣୀ ମନ୍ଦିରକୁ, କେବଳ ବିଜେଡିର ଯିଏ ସଭାପତି ଅଛନ୍ତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ସେ ହିଁ ତାରାତାରିଣୀଙ୍କ ମନ୍ଦିରରେ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ନେତା ଏବଂ କର୍ମୀ ଏବଂ ସାଂସଦ କଥା କହିବା, ସେମାନେ ବର୍ତ୍ତମାନ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛନ୍ତି ଏବଂ ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଏବଂ ଛତ୍ରପୁର ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ ପରେ ସେ ଫେରିଯିବେ ପୁଣି ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ। ଶକ୍ତି ସାଇ।
ତ ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯାଆନ୍ତି ସାଧାରଣତଃ ସାଧାରଣ ଲୋକ, ସ୍ଥାନୀୟ ଲୋକମାନେ ଭିଡ଼ ଜମାନ୍ତି, ଦଳୀୟ କର୍ମୀମାନେ ଭିଡ଼ ଜମାନ୍ତି, ତ ସେଭଳି କିଛି ସ୍ଥିତି ଆପଣ ଦେଖୁଛନ୍ତି କି ତାରାତାରିଣୀ ମନ୍ଦିର ନିକଟରେ?
ହଁ, ଦେଖନ୍ତୁ ଶକ୍ତି, ଯେହେତୁ ନିର୍ବାଚନ ହେବା ପୂର୍ବରୁ ଯୋଉ ନିର୍ବାଚନ ପ୍ରାର୍ଥୀ ପାଇଁ ଯୋଉ ଦାଖଲ କରୁଛନ୍ତି ନାମାଙ୍କନ, ସେଥି ପୂର୍ବରୁ ମଧ୍ୟ ପ୍ରତିବର୍ଷ ଭଳି ପ୍ରତିଥର ଭଳି ଚଳିତ ଥର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ନିମନ୍ତେ ତାରାତାରିଣୀ ମନ୍ଦିର ମଧ୍ୟ କର୍ମୀଙ୍କ ଭିଡ଼ ଲାଗିଥିଲା ଏବଂ ତାରାତାରିଣୀ ମନ୍ଦିରଙ୍କ ତଳେ ଶତାଧିକ କର୍ମୀମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ମାଙ୍କ ବର୍ତ୍ତମାନ ଏଇଠି ଦର୍ଶନ ସରିଗଲାଣି ଏବଂ ମୁଖ୍ୟମନ୍ତ୍ରୀ ଏବେ ବାହାରୁଛନ୍ତି ବର୍ତ୍ତମାନ ଛତ୍ରପୁର ସବ୍ କଲେକ୍ଟର ନିକଟକୁ ଏବଂ ସେଠାରେ ମଧ୍ୟ ବିଜେଡି ଦଳ ପକ୍ଷରୁ ତ ରହିଛନ୍ତି କର୍ମୀ, ନେତା ଏବଂ ସାଂସଦ ସମସ୍ତେ ସ୍ୱାଗତ କରିବା ଅପେକ୍ଷାରେ ମଧ୍ୟ ରହିଛନ୍ତି। ଶକ୍ତି ସାଇ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ମୁଖ୍ୟମନ୍ତ୍ରୀ ମା ତାରାତାରିଣୀଙ୍କ ଦର୍ଶନ କରିଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ଏବଂ ଦର୍ଶନ ସାରି ବର୍ତ୍ତମାନ ମନ୍ଦିରରୁ ବାହାରୁଛନ୍ତି। ଏଇଠାରୁ ହିଁ ହେଲିକପ୍ଟର ଯୋଗେ ସିଧାସଳଖ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ, ଯେଉଁଠିକି ଆଜି ନାମାଙ୍କନ ପତ୍ର ଦାଖଲ କରିବେ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ। ଏବେ ଆମ ସହିତ ଛତ୍ରପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ନାମାଙ୍କନ ପତ୍ର ଦାଖଲ ପାଇଁ, ତ ସିଧାସଳଖ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ନା କୌଣସି ରାଲି ଏସବୁର କାର୍ଯ୍ୟକ୍ରମ ମଧ୍ୟ ରହିଛି?
ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିର୍ଦ୍ଧାରିତ ସମୟ ଭିତରେ 9ଟା 45 ମିନିଟ୍ ସମୟରେ ତାରାତାରିଣୀ ମନ୍ଦିରରେ ପହଞ୍ଚିଥିଲେ ଏବଂ ସେଠାରେ ପୂଜାର୍ଚ୍ଚନା ସାରି ବର୍ତ୍ତମାନ ସେ ସେଠୁ ବାହାରିଛନ୍ତି ଏବଂ ଛତ୍ରପୁର ଅଭିମୁଖେ ସେ ଆସୁଛନ୍ତି।
ତ ଛତ୍ରପୁର ରିଜର୍ଭ ପୋଲିସ ଗ୍ରାଉଣ୍ଡ ଯେଉଁ ଅଛି, ସେ ପାଖରେ ହେଲିପ୍ୟାଡ୍ ସ୍ଥାପନ କରାଯାଇଛି। ସେଇଠି ସେ ଆସି ଅବତରଣ କରିବେ। ଅବତରଣ କରିବା ପରେ ସର୍କିଟ୍ ହାଉସ୍କୁ ଯିବେ। ସର୍କିଟ୍ ହାଉସ୍ରେ ଯେଉଁଠିକି ତାଙ୍କର ଯେଉଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି ବା କାଗଜପତ୍ର ଯାହା ଯୋଗାଡ଼ କରାଯାଉଛି, ସେଇଠି ସେ ରହିବେ। ସେ କାଗଜପତ୍ର ସବୁ ଠିକ୍ ପ୍ରସ୍ତୁତ ହେଲା ପରେ ସେଇଠୁ ସେ ଆସିବେ, ବାଇ ରୋଡ଼ ଆସିବେ। ରୋଡ଼ ଆସିଲା ପରେ ବିଜୁ ପଟ୍ଟନାୟକ ଛକ ନିକଟରେ ସେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ସିଧା କାର୍କେଟ ଜରିଆରେ ସେ ଆସିବେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ଏଇଠିକି ଆସିବେ। ଯାହା ସୂଚନା ରହିଛି ଯେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଡିସନାଲ ସବ୍ କଲେକ୍ଟର ଯିଏ ଅଛନ୍ତି ସଚ୍ଚିଦାନନ୍ଦ ନାୟକ, ଯିଏ ରିଟର୍ଣ୍ଣିଂ ଅଫିସର ଅଛନ୍ତି ହିଞ୍ଜିଳି ପାଇଁ, ସିଏ ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନ ପତ୍ର ଗ୍ରହଣ କରିବେ। ତ ସୂଚନା ରହିଛି ଯେ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କରିବେ, ସେ 4ଟି ସେଟ୍ ଆଜି ଦାଖଲ କରିବେ। ତାଙ୍କ ସହିତ ଜଣେ ପ୍ରସ୍ତାବକ, ଜଣେ ସେକେଣ୍ଡର ମଧ୍ୟ ଯିବେ। ତ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ CISF force ମଧ୍ୟ ମୁତୟନ କରାଯାଇଛି। ଆମ ସହିତ ଅଛନ୍ତି ଛତ୍ରପୁର DSP ଅଛନ୍ତି। ସାର୍, କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆଜି ଯେହେତୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସୁଛନ୍ତି, କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଅଳ୍ପ ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛତ୍ରପୁର ସବ୍ କଲେକ୍ଟର ଅଫିସରେ ନୋମିନେସନ୍ ପତ୍ର ଦାଖଲ କରିବା ପାଇଁ ପହଞ୍ଚିବେ। ଆଜିର ଆରେଞ୍ଜମେଣ୍ଟ ଅନୁସାରେ ଜଣେ DSP, 4 ଜଣ ଇନ୍ସପେକ୍ଟର, 4 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି। ସବୁ ଛକ ଜାଗାରେ ଲୋକ ଦିଆହେଇଛି। ସମସ୍ତ ପ୍ରକାର ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରାହେଇଛି।
ଇଏ ଥିଲା ସୁରକ୍ଷା ବ୍ୟବସ୍ଥା। ଛତ୍ରପୁର DSP Dilip ଦାସଙ୍କର ଆମର ପ୍ରତିକ୍ରିୟା ନେଉଥିଲେ। ଆଉ ବର୍ତ୍ତମାନ ଇଏ ହେଉଛି ଯେଉଁ ଜାଗା ଯେଉଁଠିକି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ। ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆଡିସନାଲ ସବ୍ କଲେକ୍ଟର ଯିଏ ଅଛନ୍ତି ସଚ୍ଚିଦାନନ୍ଦ ନାୟକ, ତାଙ୍କର ରୁମ୍ରେ ବର୍ତ୍ତମାନ ଯାଞ୍ଚ ମଧ୍ୟ ଚାଲିଛି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ। ତ ଇଏ ହେଉଛି ସେଇ ଜାଗା ଯେଉଁଠିକି ମୁଖ୍ୟମନ୍ତ୍ରୀ ଆସି ବସିବେ ଏବଂ ତାଙ୍କର ପ୍ରପୋଜର ସେକ୍ରେଟାରୀ ମଧ୍ୟ ଆସିବେ। ରିଟର୍ଣ୍ଣିଂ ଅଫିସର ଯିଏ ସଚ୍ଚିଦାନନ୍ଦ ନାୟକ, ଛତ୍ରପୁର ଆଡିସନାଲ ସବ୍ କଲେକ୍ଟର ଯିଏ ଅଛନ୍ତି, ସେ ନାମାଙ୍କନ ପତ୍ର ମୁଖ୍ୟମନ୍ତ୍ରୀ ଠାରୁ ବସି ହିଞ୍ଜିଳି ବିଧାନସଭା ଆସନ ପାଇଁ ଗ୍ରହଣ କରିବେ। ତ ନିଶ୍ଚିତ ଭାବେ ଇଏ ହେଉଛି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଯେମିତିକି ସୂଚନା ରହିଛି ଯେ ଚଳିତ ନିର୍ବାଚନରେ ସେ ଦୁଇ ଦୁଇ ଥର ଦୁଇ ଦୁଇଟି ସ୍ଥାନରୁ, ଅର୍ଥାତ୍ ବିଜେପୁରରୁ ଏବଂ ହିଞ୍ଜିଳିରୁ ଦୁଇଟି ବିଧାନସଭା ଆସନରୁ ସେ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ଯେହେତୁ ଛତ୍ରପୁରରେ ହିଞ୍ଜିଳି ପାଇଁ କରୁଛନ୍ତି, ଆଉ ଏହାପରେ ସେ 25 ତାରିଖରେ ଯାହା ସୂଚନା ମିଳୁଛି ଯେ ବିଜେପୁର ପାଇଁ ମଧ୍ୟ ସେ ନାମାଙ୍କନ ପତ୍ର ଦାଖଲ କରିବେ। ସାର୍, ବର୍ତ୍ତମାନ କ'ଣ ସବୁ ବ୍ୟବସ୍ଥା ହେଇଛି ଏଇଠି? ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, 11ଟା ସମୟ ତ ଅଛି ନିହାତି ଭାବେ, ବର୍ତ୍ତମାନ ଏଠି କ'ଣ ସବୁ ପ୍ରସ୍ତୁତି ହେଇଛି?
ଆମର ଯେଉଁ ଅଫିସିଆଲି ଯାହା ନିୟମ ଭିତରେ ଆମର ଯାହା ରଖିବା କଥା ଆମେ ସବୁ ବ୍ୟବସ୍ଥିତ କରିଛୁ। ବର୍ତ୍ତମାନ 11ଟା ବେଳକୁ ଆମର ନମିନେସନ୍ ଆରମ୍ଭ ହେବ, 3ଟା ପର୍ଯ୍ୟନ୍ତ ଚାଲିବ। ଯେକୌଣସି ପ୍ରାର୍ଥୀ ଆସିକି ଦେଇପାରିବେ। ଆଜି ସେଇଟା 11ଟା ପରେ ଯାହା କିଛି ହେବ।
ନିଶ୍ଚିତ ଭାବେ ନାମାଙ୍କନ ପତ୍ର ଦାଖଲ ପାଇଁ ଆଜି ହେଉଛି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଆରମ୍ଭ ହୋଇଛି। ଆଜି ତୃତୀୟ ଦିବସ। ତୃତୀୟ ଦିବସରେ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ହିଞ୍ଜିଳି ପାଇଁ, ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଯେଉଁ ସମୟ ନିର୍ଘଣ୍ଟ ରହିଛି 11ଟାରୁ 3ଟା ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ବର୍ତ୍ତମାନ ତାରାତାରିଣୀ ଛାଡ଼ି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଆସି ଛତ୍ରପୁର ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସର୍କିଟ୍ ହାଉସ୍ ଯିବେ। ସର୍କିଟ୍ ହାଉସ୍ରୁ ବାଇ ରୋଡ୍ ଆସିବେ, ବିଜୁ ପଟ୍ଟନାୟକ ଛକରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେ ଆସି ଛତ୍ରପୁର ଏଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଯଦି ଦେଖିବା, ଦଳୀୟ କର୍ମ ନେତାଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଜିଲ୍ଲା ସଭାପତି ଯିଏ ଅଛନ୍ତି ପ୍ରଦୀପ କୁମାର ପାଣିଗ୍ରାହୀ, ଗତକାଲି ସିଏ ଗୋଟେ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଥିଲେ, ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଏଠାରେ ହେବ ନାମାଙ୍କନ ପତ୍ର ଦାଖଲ କରାଯିବ, ସେହି ସମୟରେ ସମସ୍ତେ ଉପସ୍ଥିତ ରହିବେ ଏବଂ ରହିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶନାମା ଦେଇଛନ୍ତି। ତ ନିଶ୍ଚିତ ଭାବେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ହେଲିପ୍ୟାଡ୍ ନିକଟରେ ସେଠାରେ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ମୁଖ୍ୟମନ୍ତ୍ରୀ ଆସିବା ପରେ ସିଧାସଳଖ ସେ ସର୍କିଟ୍ ହାଉସ୍ ଯିବେ। ତ ସମୟ ଯେଉଁ ରହିଛି 11ଟା, 11ଟା ସମୟରେ ସେ ଆସି ଏଠାରେ ପହଞ୍ଚିବେ ଏବଂ 12ଟା ସୁଦ୍ଧା ସେ ଚାଲିଯିବେ, ପୁଣି ଭୁବନେଶ୍ୱର ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଶକ୍ତି ସାହି।
ତେବେ ଶକ୍ତିଧର, ମୁଖ୍ୟମନ୍ତ୍ରୀ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ତାଙ୍କୁ ସ୍ୱାଗତ କରିବା ପାଇଁ ବା ସର୍କିଟ ହାଉସରେ ତାଙ୍କୁ ସ୍ୱାଗତ କରିବା ପାଇଁ କେଉଁ କେଉଁ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର, ଏବଂ କେବଳ ଗଞ୍ଜାମ ଜିଲ୍ଲାର ନେତାମାନେ, ବିଧାୟକ, ସାଂସଦ ଉପସ୍ଥିତ ରହିବେ ନା ବାହାରୁ ମଧ୍ୟ ନେତାମାନେ ଆସୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ମୁଖ୍ୟମନ୍ତ୍ରୀ ବିଜେଡି ଦଳର ସୁପ୍ରିମୋ ଅଛନ୍ତି, ତ ତାଙ୍କ ସହିତ ରାଜ୍ୟର ମଧ୍ୟ ବିଭିନ୍ନ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଯେମିତିକି ତାରାତାରିଣୀକୁ ଯାଇଥିଲେ ସଞ୍ଜୟ ଦାସ ବର୍ମା ମଧ୍ୟ ଯାଇଥିଲେ, ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯିଏକି ଜିଲ୍ଲା ବିଜେଡି ସଭାପତି ଅଛନ୍ତି, ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ମଧ୍ୟ ସିଏ ସେଠାରେ ଥିଲେ। ତ ନିଶ୍ଚିତ ଭାବେ ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ବିଭିନ୍ନ ଜିଲ୍ଲାରୁ ବରିଷ୍ଠ ବିଜେଡିର ନେତାମାନେ ମଧ୍ୟ ସମସ୍ତେ ଆସିବେ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଆସି ଗଞ୍ଜାମ ଜିଲ୍ଲାର ପ୍ରାୟ ସମସ୍ତ ବିଧାୟକ ଏବଂ ଯେଉଁ ସାଂସଦ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ମଧ୍ୟ ଆସି ହେଲିପ୍ୟାଡ୍ ନିକଟରେ ସେମାନେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗମନ।
ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତି।